ଏବଂ ମୋର ଝିଅ ଖୁସି, ଏମାନେ ଦୁଇ ଜଣ ପଣସ ଗଛକୁ ରୋଇବେ, ତାକି ଭବିଷ୍ୟତରେ ଗୋଟିଏ ଏମାନଙ୍କ ନାଁରେ ପଣସ ଗଛ ଦୁଇଟି ରହିବ। କିନ୍ତୁ ଏବେ ଦୁଇ ବିଶେଷ ଉଦ୍ଦେଶ୍ୟ ହେବ, କ୍ରାଷ୍ଟ ତାଙ୍କ ଭଉଣୀକୁ ଏମାଲିଆ ସ୍ମିତାକୁ ଧରିବ, କାଖାଇବ। ତେବେ ମୋର ଦିଦି ସେ ଖୋଳିବ, ମୁଁ ଭିଡ଼ିଓ କରିବି କେମିତି ରୋହିବେ ସେ ପଣସ ଗଛକୁ ଆପଣମାନଙ୍କୁ ମୁଁ ଜଣେଇବି ବା ଦେଖେଇବି। ଏଠି ଗାତ କୁଡ଼ା ଅଛି, ଯାହାକି ପଣସ ଏଠି ରୁଆ ହେବ। ଏଇ ଜାଗାରେ ପଣସ ରୁଆ ହେବ। ଆଉ ଝିଅ ଏମାଲିଆ ସ୍ମିତା ବେଶୀ ଛଟପଟ ହେଇଯିବା ଯୋଗୁଁ ତାଙ୍କ ଭାଇ ଧରୁଛନ୍ତି, କ୍ରାଷ୍ଟସନ୍ ଏବଂ ଏମାଲିଆ ସ୍ମିତା, ଏମାନେ ଦୁଇ ଜଣ ଏବଂ ଦିଦି ଗାତ କୁଡ଼ୁଛନ୍ତି, ଯାହାକି ଏଇଠି ପଣସ ଗଛଟି ରୋଇବାକୁ ହେବ। ଏବେ କ୍ରାଷ୍ଟସନ୍ ଏବଂ ଏମାଲିଆ ସ୍ମିତା ଦୁଇ ଭଉଣୀ ଆସୁଛନ୍ତି। ଆଉ ସେମାନେ ଆସିଲା ମାତ୍ରେ ପ୍ରସ୍ତୁତ ଅଛି ପଣସ ଗଛ ରୋଇବା ପାଇଁ। ଆସୁଛନ୍ତି ସେମାନେ, ଆସୁଛନ୍ତି। ଦେଖନ୍ତୁ, ସେମାନେ ଦୁଇ ଭଉଣୀ ଅତି ଖୁସିରେ ସେମାନେ ଜ୍ୟାକଫ୍ରୁଟ୍କୁ ସେମାନେ ପ୍ଲାଣ୍ଟେସନ୍ କରିବେ।
ଦୀନ ଦୁଃଖୀଙ୍କ ସେବାରେ ଥିଲୁ, ଲୋଭ ମୋହରେ ମାତିଲୁ ବନ୍ଧୁ, ଲୋଭ ମୋହରେ ମାତିଲୁ, ଛଳ କପଟେ ପଦ ପଦବୀ।
ବାଗମ୍ବେ। ଏବେ ବାଗମ୍ବେ।
ତ ହାତେ ଧନ ସବୁ ତ ହାତେ।
ୟା ଇନ ila। ଦେଖନ୍ତୁ, ଦୁଇ ଭଉଣୀ ଜ୍ୟାକଫ୍ରୁଟ୍କୁ ସେମାନେ ପ୍ଲାଣ୍ଟେସନ୍ କରୁଛନ୍ତି। କେତେ ଖୁସିର କଥା, ଯାହାକି ଭବିଷ୍ୟତରେ ଏମାନଙ୍କ ପାଇଁ ଗୋଟିଏ ଉଦାହରଣ ସ୍ୱରୂପ, ଅନ୍ୟମାନେ ମଧ୍ୟ ଏପରି ଆମେ ଉଦାହରଣ ସ୍ୱରୂପ ହେବା ପ୍ଲାଣ୍ଟେସନ୍ କରିବା ପାଇଁ।
ଛଳ କପଟେ ପଦ ପଦବୀ ସବୁ ତ ହାତେ ନେଲୁ, ଧନ ତ ହାତେ ନେଲୁ।
ସଫଳ ୟା ଇନ ଲାଖ ଶିକ୍ଷା। ଏଇଠି ଗୋଟେ ଆଉ ପ୍ରିପାରେସନ୍ କରାଯାଉଛି, ଦୁଇଟି ପଣସ ଗଛ ଲାଗିବ। ଆଉ ଏଇଠି ଗୋଟେ ପ୍ରିପାରେସନ୍ କରାଯାଉଛି। ଆଉ ହାୱାଙ୍ଗଞ୍ଜି କାନି ଗାତ ଖୋଳୁଛନ୍ତି। ଆଉ ଏଇଠି ଗୋଟେ ପଣସ ଗଛ ଲାଗିବ। ଆଉ ଏ ପ୍ଲାଣ୍ଟେସନ୍ ଆଉ ଦୁଇ ଭଉଣୀ, ଆଉ କ୍ରାଷ୍ଟସନ୍ ଏବଂ ଏମାଲିଆ ସ୍ମିତା ଦୁଇ ଜଣ ଲଗେଇବେ। ଏଇଟା ଗୋଟେ ସ୍ମୃତି ରହିବ। ଦୁଇ ଭଉଣୀ ସେମାନେ ଲଗେଇଲା ପରେ ଏଇଟା ଗୋଟେ ଜୀବନରେ ଗୋଟେ ସାକ୍ଷୀ ରହିବ କି ଦୁଇ ଭଉଣୀ ସେମାନେ ପ୍ରସାଙ୍ଗୁଲିଜି ପ୍ଲାଣ୍ଟେସନ୍ କରୁଛନ୍ତି ଜ୍ୟାକଫ୍ରୁଟ୍ସ। ଓକେ, ଏଇଟା ହେଉଛି ଆମର ଭଗଡ଼। ହଁ, ଏମିତି। ଆଉ ସବୁଠୁ ବଡ଼ ବିଷୟ ହେଉଛି, ଏମାନେ ଛୋଟ ହେଲେ ମଧ୍ୟ ଏଇଟା ଗୋଟେ ସ୍ମୃତିଟା ରହିବ। ଏମାଲିଆ ସ୍ମିତା 1 ଇୟର୍ସର ଆଉ କ୍ରାଷ୍ଟ ହେଉଛି 8 ବର୍ଷର। ଏମାନେ ଦୁଇ ଭଉଣୀ। ଓକେ, ଦୁଇ ଭଉଣୀର ଅର୍ଥ ହେଉଛି, ଏଇଟା ହେଉଛି ମୋର ମଝିଆ ଭାଇର ପୁଅ କ୍ରାଷ୍ଟସନ୍, ଆଉ ଇଏ ହେଉଛନ୍ତି ଏମାଲିଆ ସ୍ମିତା, ମୋର ଝିଅ। ଇଏ ଦେଖୁଛନ୍ତି, ଇଏ ବି ବହୁତ ଛଗଲି, ଏକଦମ ଫାର୍ଷ୍ଟ କ୍ଲାସ୍। ଷ୍ଟାର୍ଟ କରୁଛନ୍ତି ଦୁଇ ଭଉଣୀ। ଆଉ ଗୋଟେ ଗଛ ସେତେବେଳେ ଲାଗିଥିଲା, ଆଉ ଗୋଟେ ଏବେ ଲାଗିବ ପଣସ ଗଛଟି। ଦୁଇ ଭଉଣୀ, ଏଇଟା ଗୋଟେ ସ୍ମୃତି ରହିବ ପୁରା ଫାର୍ଷ୍ଟ କ୍ଲାସ୍। ଏମାଲିଆ ସ୍ମିତା ତ ଝିଅ ତ ପୁରା ଫାର୍ଷ୍ଟ କ୍ଲାସ୍ ଭିତରକୁ ପଶିବା ପାଇଁ ବା ରେଡ଼ି ରେଡ଼ି। ଦୁଇ ଜଣ ଧରୁଛନ୍ତି ଆଉ ଦୁଇ ଜଣ ରହୁଛନ୍ତି, ବହୁତ ଭଲ। ଏଇଟା ଗୋଟେ ସ୍ମୃତି ପାଇଁ ରହିବ। ଆଉ ଏପରି ନିଜ ନିଜ ଛୁଆମାନଙ୍କୁ, ପିଲାମାନଙ୍କୁ ଆମେ ଶିକ୍ଷା ଦେବା କି ଅନେକ ଗଛ ପ୍ଲାଣ୍ଟେସନ୍ କରନ୍ତୁ। ଆଉ ଏଇଟା ଗୋଟେ ପ୍ଲାଣ୍ଟେସନ୍ କଲା ପରେ ଆମକୁ ଅମ୍ଳଜାନ ଦେବ, ଯାହାକି ଆମମାନଙ୍କର ଅତି ଆବଶ୍ୟକ ଜଳ, ସରି, ବାୟୁ ସେଥିରୁ ଆମେ ମିଳିଥାଏ। ଏବଂ ଏଥିରେ ମଧ୍ୟ ଯଦି ଗଛଟି ଯଦି ବଞ୍ଚିବ, ତେବେ ଗଛଟିରୁ ଆମେ ଫଳ ବି, ପଣସ ବି ପାଇପାରୁ। ସେଥିପାଇଁ ଆଉ ଭବିଷ୍ୟତରେ ଆମକୁ ଫଳ ଦିଏ ଏବଂ ଛାଇ ବି ଦେବ, ଅମ୍ଳଜାନ ବି ଆମକୁ ଯୋଗାଇବ। ସେଥିପାଇଁ ନିହାତି ଆମେମାନେ ସମସ୍ତେ ଗଛକୁ ଲଗାଇବା। ଆଉ ଯାହାକି ବର୍ତ୍ତମାନ ପରିସ୍ଥିତି ଆମେ ଦେଶ ଯାକ ଦେଖୁଛୁ, ଗଛ ଦିନକୁ ଦିନ ହ୍ରାସ ପାଉଛି, ଯାହାକି ଆମ ପାଇଁ ଗୋଟିଏ ହାନିକାରକ ସଦୃଶ୍ୟ ଅମ୍ଳଜାନ ପାଇବା ପାଇଁ। ସେଥିପାଇଁ ଆମେ ଗଛକୁ ପ୍ଲାଣ୍ଟେସନ୍ କରିବା। ଆମେ ତ ପଣସ ଗଛ ଲଗେଇଛୁ, ଆଉ ଆମ ପିଲାମାନଙ୍କୁ, ଆମ ଛୁଆମାନଙ୍କୁ, ଏମାଲିଆ, ସ୍ମିତା ଏବଂ କ୍ରାଷ୍ଟସଙ୍କୁ ଆମେ ସୁଯୋଗ ଦେଇଛୁ ସେମାନଙ୍କୁ ଗଛ ରୋଇବା ପାଇଁ ବୋଲି। ଆଉ ସେମାନେ ବି ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି। ଆଉ ଦୁଇ ଭଉଣୀ ବହୁତ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ମୁଁ କହିବା ଉଦ୍ଦେଶ୍ୟ, ଏପରି ଆମେ କାମ କରୁ ମିଳିମିଶି, ଆଉ ଆମ ନିଜ ଛୁଆମାନଙ୍କୁ ଆମେ ଶିଖାଇବା ଏଜୁକେସନ୍ ସହିତ ନିଜର ଘରର କାର୍ଯ୍ୟ ସିଂ ଲେଗନ ଆବାରାଜି ଯେକୌଣସି ବାରାନ antinasa kitungan ganugun deti dakam video yang del like teba, share teba, comment teba ba video nang buti tap medeku ଆପଣ ମାନେ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଆଉ ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଆପଣମାନେ କହି ରଖେ, ଏପରି ଉତ୍ତମ କାମ କରିବା ପାଇଁ ନିଜ ଛୁଆ ବା ପିଲାମାନଙ୍କୁ ଆପଣ ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କ ହସ୍ତକୃତ ଧରି ଆଗକୁ କଢ଼େଇ ନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।